ଖଣ୍ଡା ବୁଲାଇଲେ, ଗୋଡ଼ାଇ ଗୋଡ଼ାଇ ହାଣିଲେ। ରାଜଧାନୀର ଜୟଦେବ ବିହାରରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଖଣ୍ଡାରେ ହାଣି ଯୁବକଙ୍କୁ କଲେ ଲହୁଲୁହାଣ। ଗୁରୁତର ଅବସ୍ଥାରେ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତିନି ବାଇକ୍ରେ ଆସିଥିଲେ ଛଅ ଜଣ ଦୁର୍ବୃତ୍ତ। ପଲସର ଏବଂ ବୁଲେଟ୍ରେ ଆସିଥିଲେ ଛଅ ଜଣ ଯୁବକ ଏବଂ ଆକ୍ରମଣ କରିଥିଲେ। ମେଫେୟାର ହୋଟେଲ ନିକଟରେ ଆକ୍ରମଣ କରି ଫେରାର ହୋଇଯାଇଥିବା ବେଳେ ନୟାପଲ୍ଲୀ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ସିସିଟିଭି ଯାଞ୍ଚ କରିବା ସହ ଅପରାଧୀଙ୍କୁ ଖୋଜୁଛି ପୋଲିସ। ଅଭିଯୁକ୍ତମାନେ ସମସ୍ତେ ସାଲିଆସାହି ରହିଥିବା ସନ୍ଦେହ କରାଯାଉଛି।
ରାସ୍ତାରେ ଯାଉଥିଲି, ଗୋଟେ ପିଲା ଦୌଡ଼ି ଆସିଲା ଆଉ ପଲସରରେ ଦୁଇ ଜଣ ପିଲା ଆସିଲେ, ହାଣିଲେ, ଚାଲିଲେ। ଆଉ ତରୁଆଲ।
କୋଉଥିରେ ହାଣିଲେ?
ହଁ, ବଞ୍ଚା ବଞ୍ଚା ଚିଲଉଥିଲା ତ ତାକୁ। ଦୁଇ ଜଣ ଥିଲେ ପଲସର ଗାଡ଼ିରେ, ବ୍ଲାକ୍ କଲର୍ ଟି ସାର୍ଟ ପିନ୍ଧିଥିଲେ ଦୁଇଟା। ଏଇଟା ଭୁବନେଶ୍ୱରରେ ତ ଏଇଟା ନୂଆ କଥା କିଛି ନୁହଁ, ଏଇଟା ଡେ ଟୁ ଡେ ଡେଲି ଘଟୁଛି।
ଏପଟେ ଗୋଡ଼େଇ ଗୋଡ଼େଇ ଆଣିଲେ ସେ ଲୋକଟାକୁ। ସେ ପିଲାଟା ଭିତରେ ପଶିଗଲା। ଏ ଭିତରେ ବି ବହୁତ ପିଲା ବସିଥିଲେ, ସବୁ ଦୌଡ଼ିକି ପଳେଇଲେ, ତାକୁ ହାଣିଦେଲେ। ତ ତିନିଟା ବାଇକ୍ରେ ଛଅ ଜଣ, ଦୁଇ ଜଣ ପାଖରେ ଖଣ୍ଡା ଅଛି, ଏମିତିକା ଆନ୍ଧ୍ରା ଟାଇପ୍ର।
ଛଅ ଜଣ ବାଇକ୍ରେ ଛଅ ଜଣ ଆସିଥିଲେ।
ଫଟଫଟ ହାଣିଦେଲେ ତ ବାସ୍ ବୁଲେଇଲେ, ଏମିତି ଏମିତି କରିକି ପଳେଇଲେ। ଆଉ
କ'ଣ ତିନି ଛଅ ଜଣ, ତିନିଟା ବୁଲେଟ୍ ଥିଲା, ମାନେ ସବୁ ୱେପନ୍ସ ନେଇକି ଆସିଥିଲେ ଆଉ ହାଣାହାଣି ହେଲା। ଯଦି ଏମିତି ହେଉଛି, ଦ୍ୱିପହରେ ଏମିତି ହେଉଛି, ତାହେଲେ ଆଉ ରାତିରେ ଭୋରରେ କ'ଣ କହିପାରିବେ? କିଛି କହିପାରିବେ ନାହିଁ, କାହିଁକିନା ଭୁବନେଶ୍ୱର ଆଉ ସେଫ୍ଲି ନାହିଁ। ଆଉ ରାତିରେ ପୁଅମାନେ ଯାହା ଏମିତି ହେଉଛି, ଯଦି ଲେଡ଼ିଜ୍ ମାନେ କ'ଣ ହେବ? ମାନେ ଏମିତି ପାଉଡ଼ର ବାଜି ହଉ ୟା ନର୍ମାଲ ପିଲା ହଉ, ଯାହା ବି।